ଦେଖନ୍ତୁ, ଆଜି ଏମିତି ଏକ ଘଟଣା ଘଟିଲା, ଜଣେ ମଦ୍ୟପ ଯୁବକଙ୍କ ପାଇଁ ଟ୍ରେନ୍ ଅଟକି ଯାଇଥିଲା ଟ୍ରାକ୍ରେ, ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ଯାତ୍ରୀମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଭୁବନେଶ୍ୱର ଷ୍ଟେସନ ନିକଟରେ ପାଖାପାଖି 6 ମିନିଟ୍ ଅଟକିଥିଲା ଅମୃତ ଭାରତ ଏକ୍ସପ୍ରେସ୍। ଏନେଇ ସ୍ପଷ୍ଟୀକରଣ ମଧ୍ୟ ରଖିଥିଲେ ରେଲୱେ ବିଭାଗ। ସକାଳ 9ଟା 48 ମିନିଟ୍ରେ ଏ ଅଘଟଣ ଘଟିଥିଲା। ଚଳନ୍ତା ଟ୍ରେନ୍ ଆଗକୁ ଆସି ଜୀବନ ହାରିବାକୁ ଉଦ୍ୟମ କରିଥିଲେ ଯୁବକ ଜଣକ। ତେବେ ବୁଦ୍ଧି ଖଟାଇ ଲୋକୋ ପାଇଲଟ ଯିଏ ଥିଲେ, ଜରୁରୀକାଳୀନ ବ୍ରେକ୍ ଲଗାଇଥିଲେ, ଟ୍ରେନ୍କୁ ଅଟକାଇଥିଲେ। ତାପରେ ପୁରା ଘଟଣାକୁ ନେଇ ଯୁବକକୁ ଯେତେବେଳେ ଉଠେଇ ନେଇଥିଲା ପୋଲିସ, ଆରପିଏଫ୍, ତାପରେ ପୋଲିସ ଉଠେଇ ନେଇଥିଲେ, ତାକୁ ପଚରାଉଚରା କରାଯାଇଥିଲା। ଜଣାପଡ଼ିଲା ଯୁବକ ଜଣକ ମଦ୍ୟପାନ କରିଛନ୍ତି। ତେବେ ପୁରା ଘଟଣାକୁ ନେଇ ଯାତ୍ରୀମାନେ ଏଥିପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ, କାରଣ ସେମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଥିଲା। ମଦ୍ୟପ ଯୁବକ ଜଣକ ଯୋଗୁଁ ଟ୍ରେନ୍ଟି ଅଟକି ଯାଇଥିଲା। ନନ୍ଦିଘୋଷ ଟିଭି ହାତରେ ଏନେଇ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଲାଗିଥିଲା। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଥିବା ରେଳ ଧାରଣାରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଫାଳିକିଆ ବସ୍ତିରେ ରହୁଥିବା ଏହି ମଦ୍ୟପ ଯୁବକ ଜଣକ ଏମିତି ଏକ କାଣ୍ଡ ଭିଆଇଥିଲେ। ଖବର ପାଇଲା ପରେ ଆରପିଏଫ୍ ଓ ଜିଆରପି ପହଞ୍ଚିଥିଲେ, ତୁରନ୍ତ ମଦ୍ୟପ ଜଣକୁ କାବୁ କରିଥିଲେ, ଅଧିକ ପଚରା ଉଚରା ମଧ୍ୟ କରିଥିଲେ। ତେବେ ଘଟଣାକୁ ନେଇ ରେଳ ସୁରକ୍ଷାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଥିଲା। ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ଯୁବକ ଜଣକ ଟ୍ରାକ୍ ଉପରେ ଶୋଇ ପଡ଼ିଲେ, ଜୀବନ ହାରିବା ପାଇଁ ଚେଷ୍ଟା କରିଥିଲେ ବୋଲି କୁହାଯାଉଥିଲା। ଲୋକ ପାଇଲଟଙ୍କ ବୁଦ୍ଧି ଯୋଗୁଁ, ବ୍ରେକ୍ ଲଗାଇବା ଯୋଗୁଁ ଟ୍ରେନ୍ଟି ଅଟକି ଯାଇଥିଲା, ନହେଲେ ଗୋଟେ ବଡ଼ ଅଘଟଣ ହୁଏତ ଘଟିଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ଯୁବକଙ୍କୁ ନେଇ ଯେତେବେଳେ ପଚରା ଉଚରା କରାଗଲା, ଜଣାପଡ଼ିଲା ସେ ମଦ୍ୟପାନ କରିଛନ୍ତି। ଜୀବନ ହାରିବା ପାଇଁ ସେ ଟ୍ରାକ୍ରେ ଏଭଳି ଭାବେ ଶୋଇପଡ଼ିଲେ ବା ଟ୍ରାକ୍ ଉପରେ ରହିଯାଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଉଠାଇ ନେଇଥିଲା ପୋଲିସ, ଅଧିକ ପଚରା ଉଚରା କରିଥିଲା। କିନ୍ତୁ ଯେଉଁ ଯାତ୍ରୀମାନେ ଥିଲେ, ହୁଏତ କିଛି ସମୟ ପାଇଁ ସେମାନେ ଭୟଭୀତ ହୋଇପଡ଼ିଲେ। ହଠାତ୍ ବ୍ରେକ୍ ଲଗାଇଥିଲେ ଲୋକୋ ପାଇଲଟ ବୁଦ୍ଧି ଖଟାଇ, ନହେଲେ ଯେମିତି ମୁଁ କହୁଥିଲି କି ଗୋଟେ ବଡ଼ ଅଘଟଣ ହୁଏତ ଘଟିଥାନ୍ତା। କିନ୍ତୁ ଆଶ୍ୱସ୍ତିକର ସୂଚନା ହେଲା, ସେମିତି ଗୋଟେ ବଡ଼ ଅଘଟଣ ଘଟିନାହିଁ। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଭୁବନେଶ୍ୱରର ଚିତ୍ର। ମଦ୍ୟପ ଯୁବକ ଜଣକ ଏଭଳି ଭାବେ ଉନ୍ମତ୍ତ କାଣ୍ଡ ଘଟାଇଥିଲେ। ତା ପରବର୍ତ୍ତୀ ସମୟରେ ୟାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଇଛି କି ଯାତ୍ରୀମାନେ କେତେ ସୁରକ୍ଷିତ? ଯଦି ସେ ଆସୁଛନ୍ତି ଟ୍ରାକ୍ ଉପରକୁ, କାହିଁକି ତା ପୂର୍ବରୁ ଜଣାପଡ଼ିଲା ନାହିଁ? ତାପରେ ଟ୍ରାକ୍ ଉପରକୁ ଆସିଲା ପରେ କିଛି ସମୟ ପାଇଁ ଟ୍ରେନ୍ଟି ଅଟକି ରହିଥିଲା। ଲୋକ ପାଇଲଟଙ୍କ ବୁଦ୍ଧି ଯୋଗୁଁ ଏଭଳି ଭାବେ ଟ୍ରେନ୍ଟି ଅଟକି ରହିଥିଲା। ତା ପରବର୍ତ୍ତୀ ସମୟରେ ଯୁବକଙ୍କୁ ଉଠାଇ ନେଇଥିଲା ପୋଲିସ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ପୁରା ଘଟଣାକୁ ନେଇ ଆଉଥରେ ଜାଣିବାକୁ ଚାହିଁବୁ, ଯୁବକ ଜଣକ ମଦ୍ୟପାନ କରିଥିଲେ, ସେ କ'ଣ କହୁଛନ୍ତି? ହଠାତ୍ ଏମିତି କାହିଁ ଗୋଟେ ସ୍ଥିତି ଉପୁଜିଲା?
ଦେଖନ୍ତୁ, ପି ଅପର୍ଣ୍ଣା ରାଓ, ଯାହାର ଯିଏକି ଲକ୍ଷ୍ମୀସାଗର ଅଞ୍ଚଳର ବାସିନ୍ଦା ରହିଛନ୍ତି, ହଠାତ୍ ସମୟ ପ୍ରାୟ ଦିନ 9ଟା 50 ମିନିଟରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ସାଧାରଣ ଲୋକ ଓଭରବ୍ରିଜ ଉପରେ ଛିଡା ହେଇକି ରାଜମହଲ ଛକ ନିକଟରେ ବିଭିନ୍ନ ପ୍ରକାର ଭିଡିଓ ଉତ୍ତୋଳନ କରିଥିଲେ ବା ତାକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଠିକ ସେତିକି ବେଳେ ଯେତେବେଳେ ତଦନ୍ତ କରାଯାଇଥିଲା, ଜଣାପଡିଥିଲା ଅମୃତ ଭାରତ ଏକ୍ସପ୍ରେସ, ଯାହାକି ଯଦି ଦେଖିବେ ଟୁୱାର୍ଡସ ପୁରୀ ଯାଉଥିଲା, ଠିକ ଏତିକି ବେଳେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ଜଣେ ମଦ୍ୟପ ଯୁବକ ଯିଏକି ଟ୍ରେନକୁ ଅଟକାଇଥିଲେ, ଟ୍ରେନ ଟ୍ରାକ୍ ଉପରେ ଶୋଇଥିଲେ। ଟ୍ରେନର ଯିଏ ଲୋକୋ ପାଇଲଟ ଥିଲେ, ସିଏ ମଧ୍ୟ ଓହ୍ଲାଇକି ଯେତେବେଳେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, ସେ ବୁଝି ନଥିଲେ। ଏପରିକି ଟ୍ରେନ ଆଗରେ ନାଚିବାକୁ ମଧ୍ୟ ଉଦ୍ୟମ କରିଥିଲେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଯୋଉମାନେ ଯାତ୍ରୀ ଥିଲେ, ସେମାନେ ଟୋଲ ଫ୍ରି ନମ୍ବରରେ କଲ୍ କରିଥିଲେ, ଜିଆରପି କୁ ଜଣାଇଥିଲେ, ଆରପିଏଫ କୁ ଜଣାଇଥିଲେ ଏବଂ ପାଖାପାଖି ଗୋଟେ 6ରୁ 7 ମିନିଟ ଏଇଭଳି ଭାବରେ ହାଇ ଡ୍ରାମା ଚାଲିବା ପରେ ଆରପିଏଫ ର ଷ୍ଟାଫ ସେ ଜାଗାରେ ପହଞ୍ଚିଥିଲେ, ତାଙ୍କୁ କାବୁ କରିଥିଲେ ଏବଂ ପରେ ଜଣା ପଡିଥିଲା ଯେ ସେ ନିଶାସକ୍ତ ଅବସ୍ଥାରେ ଥିଲେ। ଘରେ କୌଣସି ପ୍ରକାର ଝଗଡା କରିବା ପରେ ସେ ଏମିତି ଘଟଣା ଭିଆଇଥାନ୍ତି। କିନ୍ତୁ ବଡ କଥା ହଉଛି ଯେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଯେତେବେଳେ ଆରପିଏଫ ଓ ଜିଆରପି ବଡ ବଡ କଥା କହୁଛି, ଡିଣ୍ଡିମ ପିଟୁଛି, ତ ଏଭଳି ଘଟଣା ସାମ୍ନାକୁ ଯେତେବେଳେ ଆସିଲା, ସେତେବେଳେ ଯାତ୍ରୀଙ୍କ କିଭଳି ସୁରକ୍ଷା କଥା ନିଆଯାଉଛି ବା ଯାତ୍ରୀଙ୍କ ସୁରକ୍ଷାକୁ କିଭଳି ପ୍ରାଥମିକତା ଦିଆଯାଉଛି, ତାହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଲା। ଏବଂ ଲୋକେ ମଧ୍ୟ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ତାଙ୍କର କହିବାର କଥା ଥିଲା ଯେ ଇଏ ଜଣେ ମଦ୍ୟପ ଯୁବକ, କିନ୍ତୁ ଯଦି ହାତରେ ତାଙ୍କର କୌଣସି ପ୍ରକାର ବିସ୍ଫୋରକ ଥାନ୍ତା, ହାତରେ ଯଦି ସେ କୌଣସି ପ୍ରକାର ମାରଣାସ୍ତ୍ର ଧରିଥାନ୍ତେ ଏବଂ ଟ୍ରେନକୁ ଅଟକାଇବା ପରେ ସେ ଟ୍ରେନ ଭିତରେ ପ୍ରବେଶ କରିଥାନ୍ତେ, କୌଣସି ପ୍ରକାର ବଡ ଧରଣର ଅଘଟଣ ଘଟାଇଥାନ୍ତେ, ତାହେଲେ କିଏ ଏଥିପାଇଁ ଦାୟୀ ରହିଥାନ୍ତା? ଏ ସବୁ କଥାକୁ ନେଇକି ଯେତେବେଳେ ନନ୍ଦିଘୋଷ ଟିଭି ପ୍ରଥମେ ଖବରକୁ ପ୍ରସାରଣ କରିଥିଲା, ତାପରେ ଆରପିଏଫ ପକ୍ଷରୁ, ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଏବଂ ସ୍ପଷ୍ଟୀକରଣରେ ସ୍ପଷ୍ଟ କରାଯାଇଥିଲା ଯେ ଇଏ ଯୋଉ ଅଭିଯୁକ୍ତ ଜଣକ ରହିଛି, ଏ ଅଭିଯୁକ୍ତର ନାଁ ହଉଛି ପି ଅପର୍ଣ୍ଣା ରାଓ, ଯାହାର କି ଲକ୍ଷ୍ମୀସାଗର ବାସିନ୍ଦା ଅଛି ଏବଂ ପୂର୍ବରୁ ତା ନାଁରେ କିଛି କେସ୍ ମଧ୍ୟ ରହିଛି। କିନ୍ତୁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ସେ ଏଭଳି କରିନଥିଲେ ମଧ୍ୟ ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ ଘରେ ଝଗଡ଼ା କରିବା ପରେ ସେ ଟ୍ରେନ୍ ଟ୍ରାକ୍ ଉପରକୁ ପଳେଇ ଆସିଥିଲେ, ହୁଏତ ସୁଇସାଇଡ୍ କରିଥାନ୍ତେ, କିନ୍ତୁ ହଠାତ୍ ସେ ଟ୍ରେନ୍କୁ ଏଭଳି ଭାବରେ ଅଟକାଇଥିଲେ। ଏବଂ ଯେଉଁ ଘଟଣାକୁ ଦେଖିକି ଯେଉଁମାନେ ଦେଖଣାହାରି ଥିଲେ ସେମାନେ ମୋବାଇଲରେ ଭିଡିଓ ରେକର୍ଡ କରିଥିଲେ, କମିଶନରେଟ୍ ପୋଲିସକୁ ଖବର ଦେଇଥିଲେ, ଜିଆରପି ଆରପିଏଫ କୁ ଖବର ଦେବା ପରେ ଏ ଯୋଉ ବ୍ୟକ୍ତି ରହିଛି ତାକୁ କାବୁ କରାଯାଇଥିଲା।
ଓକେ,
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ବରିଷ୍ଠ ପ୍ରତିନିଧି, ନନ୍ଦିଘୋଷ ଟିଭିରେ ସମଗ୍ର ଅଧିକ ଅପଡେଟ୍ ଦେଉଥିଲେ। ଆପଣ ଶୁଣିଲେ, ହୁଏତ ଯଦି କିଛି ବିସ୍ଫୋରକ ଥାନ୍ତା ବଡ଼ ଅଘଟଣ ଘଟିଥାନ୍ତା। ଯଦିଓ ଯୁବକ ଜଣକ ଆତ୍ମହତ୍ୟା କରିବା ପାଇଁ ପହଞ୍ଚିଥିଲେ, ମଦ ପିଇଥିଲେ, ତେଣୁ ପୁରା ଘଟଣାକୁ ନେଇ ଚର୍ଚ୍ଚା ହେଇଥିଲା, ସାମ୍ନାକୁ ଆସିଥିଲା ଭିଜୁଆଲ, ଆଉ ପରବର୍ତ୍ତୀ ସମୟରେ ତାକୁ ଅଧିକ ପଚରା ଉଚରା ମଧ୍ୟ ଜାରି ରଖିଥିଲା ପୋଲିସ। କିନ୍ତୁ 6 ମିନିଟ୍ ପରେ ଗନ୍ତବ୍ୟସ୍ଥଳକୁ ଗଡ଼ିଥିଲା ଅମୃତ ଭାରତ ଏକ୍ସପ୍ରେସ୍। ଦେଖୁଛନ୍ତି ଦୃଶ୍ୟ କିଭଳି ଭାବେ ମଦ୍ୟପ ଯୁବକ ଜଣକ ଏହି ଉନ୍ମତ୍ତ କାଣ୍ଡ ଘଟାଇଥିଲେ, ଆଉ ପାଖାପାଖି ଯେଉଁ ଯାତ୍ରୀମାନେ ଥିଲେ ଭୟଭୀତ ହୋଇପଡ଼ିଥିଲେ, ହଠାତ୍ କାହିଁକି ଟ୍ରେନ୍ରେ ବ୍ରେକ୍ ଲାଗିଲା, କ'ଣ ହେଲା ଏମିତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଜଣେ ଯୁବକ ଟ୍ରାକ୍ ଉପରେ ରହି କିଭଳି ଭାବେ ଉନ୍ମତ୍ତ କାଣ୍ଡ ଘଟାଇଥିଲେ।